ରାଜ୍ୟରେ ଜିଲ୍ଲାରୁ ଜିଲ୍ଲାକୁ ସ୍ମାର୍ଟ ସ୍ବାସ୍ଥ୍ୟ ସେବା। କାଲି ସ୍ବାସ୍ଥ୍ୟ ସେବାରେ ସ୍ମାର୍ଟ ହେବ ଅନୁଗୁଳ ଓ ଢେଙ୍କାନାଳ। ଲେଖାହେବ ବିକାଶର ନୂଆ କାହାଣୀ। ଆସନ୍ତାକାଲିର ଅନୁଗୁଳ ଓ ଢେଙ୍କାନାଳ ଗସ୍ତ କରି ମୁଖ୍ୟମନ୍ତ୍ରୀ ନୂଆ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟାରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ଏବଂ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ମଧ୍ୟାହ୍ନ 12ଟାରେ ଢେଙ୍କାନାଳ ମେନ୍ ଷ୍ଟାଡିୟମରେ ପହଞ୍ଚି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ଜିଲ୍ଲାର ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ସହ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମିନି ଷ୍ଟାଡିୟମ ଚତୁର୍ଦିଗକୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ସାଧାରଣ ପ୍ରବେଶକୁ ବାରଣ କରାଯାଇଥିବା ବେଳେ ମୋଟ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଆମର ସୁପରଭାଇଜର ଅଫିସର ହିସାବରେ ଜଣେ ଆଡିସନାଲ ଏସପି, 5ଟା ଡିଏସପି और हमारा 9टा इंस्पेक्टर और 62 ASI କିମ୍ବା ସବ୍ ଇନ୍ସପେକ୍ଟର ଏମାନଙ୍କର ଆରେଞ୍ଜମେଣ୍ଟ ହେଇଛି। और ଟୋଟାଲ ଫୋର୍ସ ଆମର ହେଇଛି 13 ପ୍ଲାଟୁନ୍ ଫୋର୍ସ ଆମେ ବ୍ୟବହାର କରିଛୁ और ଅନରେବଲ୍ ସିଏମ୍ଙ୍କର ସିକ୍ୟୁରିଟି ପାଇଁ और ସେ ତାଙ୍କର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ପାଇଁ ସେ କରାହେଇଛି। ଅନରେବଲ୍ ସିଏମ୍ଙ୍କର ସିକ୍ୟୁରିଟି ଅନୁସାରେ, ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁସାରେ ଯେଉଁ କରାଇବାର ଅଛି ସବୁ ପୁରା ଆମେ ଅଲରେଡ଼ି କରିସାରିଛୁ और ଆରେଞ୍ଜମେଣ୍ଟର ଅଛି ଆମେ।
ଲୋକଙ୍କ ମନରେ ହସ ଫୁଟୁଛି ଯେ ଯାହା ହଉ, ଆମେ ରୋଗରେ ଯେଉଁ ଘାଣ୍ଟି ହେଉଥିଲୁ, ଏବେ ଟ୍ରିଟମେଣ୍ଟ ପାଇପାରିବୁ। ଏହା ଭଳିଆ ପଦକ୍ଷେପ ଆଉ କେହି ନେଇପାରିନାହାନ୍ତି। ଆଉ ବର୍ତ୍ତମାନ ଆମର ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଢେଙ୍କାନାଳ ଓ ଅନୁଗୁଳ ଗସ୍ତରେ ଆସୁଥିବାରୁ ଆମେ ବହୁତ ଆନନ୍ଦିତ ଅଛୁ।